ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମସ୍ତଙ୍କର ପ୍ରିୟ ଗୁପଚୁପ୍ ତିଆରି କରିବା। ଦେଖନ୍ତୁ, ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି ଏବଂ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛି। ଏବେ ଆଳୁକୁ 4 ପିସ୍ କରିନେଉଛି, ସିଝିବା ପାଇଁ ସହଜ ହେବ। ଆଳୁ କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବା। ମୁଁ ପ୍ରେସର କୁକରରେ ଅଳ୍ପ ପାଣି ନେଇଛି ଆଉ କାଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ତାପରେ ସେଥିରେ କିଛି ଲୁଣ ଦେବା। କୁକରର ଢାଙ୍କୁଣୀ ଦେଇ ଗ୍ୟାସ୍ ଅନ୍ କରି କୁକରକୁ ଗ୍ୟାସ୍ରେ ବସାଇଦେବା। ଗୋଟେ ହୁଇସିଲ୍ ପରେ ତାକୁ ଓହ୍ଲେଇ ନେବା। ମୁଁ ଖଟା ପାଣି ପାଇଁ ବାଡ଼ିରେ ହେଇଥିବା ପୋଦିନା ପତ୍ରକୁ ନେଇଛି। ତାକୁ ଭଲ ଭାବରେ ଧୋଇ ଟିକ ଟିକ କରି କାଟି ନେଉଛି। ତାପରେ କିଛି ଲଙ୍କାକୁ କାଟି ନେଉଛି। ଗୋଟେ ଛୋଟ ସାଇଜ୍ର ଅଦାକୁ ଆଣି ତାକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରିନେବା। ଖଟା ପାଣି ପାଇଁ ବେଲାରେ କିଛି ପାଣି ନେବା, ସେଥିରେ ତେନ୍ତୁଳି ଖଟାକୁ ଦେବା। ତାପରେ କିଛି ବ୍ଲାକ୍ ସଲ୍ଟ ପକାଇବା, ସେଥିରେ କିଛି ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଜିରାକୁ କୁଟା ସାହାଯ୍ୟରେ ଦରଦରା କରି ପେଶିବା। ଜିରା ଗୁଣ୍ଡକୁ ପାଣିରେ ଦେଇଦେବା। ଆଉ କିଛି ଜିରା ଗୁଣ୍ଡ ଆଳୁ ମସଲା ପାଇଁ ରଖିଦେବା। ଖଟା ପାଣିରେ ଫାଳେ ଲେମ୍ବୁ ଚିପୁଡ଼ିବା। ତାପରେ ପକାଇଥିବା ତେନ୍ତୁଳିକୁ ଚକୁଡ଼ି ଦେବା ଏବଂ ତା'ର ପାରୁକୁ ବାହାର କରିଦେବା। କାଟି ରଖିଥିବା ପୋଦିନା ପତ୍ର, ଲଙ୍କା ଓ ଅଦାକୁ କୁଟା ସାହାଯ୍ୟରେ ହାଲକା କ୍ରସ୍ କରିଦେବା। ସେହି ଦରଦରା ପେଷ୍ଟକୁ ଖଟା ପାଣିରେ ଦେଇଦେବା। ଖଟା ପାଣିରେ ମୁଁ ଆଉ କିଛି ପାଣି ଆଡ଼୍ କରିଛି। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ କ୍ୱାଣ୍ଟିଟିର କମ୍ ବେଶୀ କରିପାରିବେ। ମୁଁ ସେଥିରେ ଗୋଟେ ଜଲଜିରା ଆଡ଼୍ କରିଛି। ଏହାକୁ ସ୍କିପ୍ କରିବେ ନାହିଁ, ଏହା ପାଣିର ଟେଷ୍ଟକୁ ଅଧିକ ବଢ଼େଇଥାଏ। ଆଳୁ ମସଲା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଉଛି। ଏବେ ସିଝା ଆଳୁକୁ ହାଲକା ଚକୁଡ଼ି ଦେବା।
ଏଥିରେ କିଛି ଲଙ୍କା ଗୁଣ୍ଡ ଦେବା, କିଛି ବିଟ ଲୁଣ ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ରଖିଥିବା ଜିରା ଗୁଣ୍ଡକୁ ଦେବା, ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିବା, ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ ଖଟା ପାଣିରେ ଲୁଣ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ଏବେ ଆଡ଼୍ କରୁଛି। ଏବେ ଗୁପଚୁପ୍ କରିବା ପାଇଁ ତେଲ ଗରମ କରିବା। ତେଲ ଗରମ ହେଇସାରିଲାଣି, ଏବେ ଆମେ ଗୁପଚୁପ୍ ତିଆରି କରିବା। ଏହି ଗୁପଚୁପ୍ ବଜାରରେ ରେଡ଼ିମେଡ଼୍ ମିଳିଥାଏ। ଆପଣମାନେ ଇନଷ୍ଟାଣ୍ଟ କରିବା ପାଇଁ ଚାହୁଁଥିଲେ ଏହାକୁ ୟୁଜ୍ କରିପାରିବେ। ଏବେ ଗୁପଚୁପ୍ ହେଇଯାଇଛି।